ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ବହୁତ ଟିଚର ଫୋନ କରୁଥିଲେ ଏଇ ଟିଚର ପୋର୍ଟାଲ ନେଇକି ବା ଟିଚର ଟ୍ରାନ୍ସଫର ପୋର୍ଟାଲ ନେଇକି, ଯେ ଅନେକ ଟିଚରଙ୍କର ଅଭିଯୋଗ ଥିଲା ଯେ ସେମାନେ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିପାରୁନାହାନ୍ତି। ଆଉ ଅନେକଙ୍କର ଅଭିଯୋଗ ଥିଲା ଯେ ସେମାନେ ଟିଚର ପ୍ରୋଫାଇଲକୁ ଅପଡେଟ୍ କରିନାହାନ୍ତି। କାହାର କଣ୍ଟ୍ରାକ୍ଚୁଆଲ ଅଛି, କାହାର ସ୍ପାଉସ୍ ଗ୍ରାଉଣ୍ଡ ଶୋ କରୁନି, ଏମିତି ଅନେକ ସମସ୍ୟା। ଆମେ ଆଜି ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଆଉ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତିନି ଦଫା ବା ତିନିଟା ଦାବି ନେଇକି ମଧ୍ୟ ଆଜି ଗୋଟେ ଆପ୍ଲିକେସନ ଦେଇଛୁ, ଯୋଉଥିରେ ଥିଲା ଟିଚର ପ୍ରୋଫାଇଲ ଖୋଲିବା ପାଇଁ ଆଉ ଥରେ ଯେମିତି ଟିଚର ମାନେ ଆପ୍ଲାଏ କରିପାରିବେ, ଯୋଉ ସମସ୍ୟା ସେଇଟା ଯେମିତି ସମାଧାନ ହେଇପାରିବ, ଆଉ ଥରେ ଟିଚର ପ୍ରୋଫାଇଲଟାକୁ ଟିକେ ଅପଡେଟ୍ କରିବା ପାଇଁ ତାଙ୍କୁ ସମୟ ଦିଆଯାଉ ଆଉ ଗୋଟେ ୱିକ୍। ତା ସହିତ ଆଉ ଯୋଉ ଆମର ମ୍ୟୁଚୁଆଲ ଟ୍ରାନ୍ସଫରଟାକୁ ସମସ୍ତେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବୋଲି ଭାବୁଛନ୍ତି, ଯୋଉଟା କି inter district transfer, mutual transfer and inter district transfer ଗୋଟେ ସେପାରେଟ ଜିନିଷ। ମ୍ୟୁଚୁଆଲ ଟ୍ରାନ୍ସଫର ଥରେ କଲା ପରେ ଆଉ ବିଭିନ୍ନ ଜିଲ୍ଲାରେ ପରମିସନ ଦଉନାହାନ୍ତି ଯେ ଆଉ ସେମାନେ ଟ୍ରାନ୍ସଫର କରିପାରିବେ ନାହିଁ। କିନ୍ତୁ ଏଇଟାର ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହଉଛି। ତା ନେଇ ମଧ୍ୟ ଆମେ ଗୋଟେ ଆଜି ଆପ୍ଲିକେସନ ଦେଇଛୁ ଯେ ମ୍ୟୁଚୁଆଲ ଟ୍ରାନ୍ସଫର ଦ୍ୱାରା ଡିଷ୍ଟ୍ରିକ୍ଟର କିଛି ହାମ୍ପର ହଉନି ବା ଭ୍ୟାକେନ୍ସି ଉପରେ କିଛି ପ୍ରୋବ୍ଲେମ ପଡୁନି, ତେଣୁ ଆଉ ସେଇଟାକୁ କରାଯାଉ। ଆଉ ମାନେ ଇଣ୍ଟର ମ୍ୟୁଚୁଆଲ ଟ୍ରାନ୍ସଫର ଥରେ କଲେ ମଧ୍ୟ ଆଉ ତାକୁ ଜିଲ୍ଲା ବାହାରକୁ ମଧ୍ୟ ପରମିସନ ଦିଆଯାଉ, ତାକୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସହିତ ଗଣନା ନ କରାଯାଉ। ଆଉ ତା ସହିତ ଇଣ୍ଟର ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଯୋଉ ରେଷ୍ଟ୍ରିକ୍ସନ ପିରିୟଡଟା ଥିଲା, ସେ ରେଷ୍ଟ୍ରିକ୍ସନ ପିରିୟଡଟାକୁ କମେଇବା ପାଇଁ ଆଲୋଚନା ସମୟରେ ବିଭିନ୍ନ ଅଧିକାରୀ ଅବଗତ କରେଇଛନ୍ତି ବା କହିଛନ୍ତି ଯେ ଟିଚର ଟ୍ରାନ୍ସଫର ପୋର୍ଟାଲ ଏବେ ଷ୍ଟାର୍ଟିଂ ଷ୍ଟେଜରେ ଅଛି, ତେଣୁ ବିଭିନ୍ନ ପ୍ରୋବ୍ଲେମ ଦେଖାଉଛି। ଆଉ ମଧ୍ୟ କିଛି ଶିକ୍ଷକମାନେ ସକାଳୁ ଅଭିଯୋଗ କରୁଥିଲେ ଯେ ଟିଚର ଟ୍ରାନ୍ସଫର ଯୋଉଟା ସେମାନେ ଅପଡେଟ୍ କରିଥିଲେ ଟିଚର ପୋର୍ଟାଲଟା, ଏବେ ଯୋଉ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କଲାବେଳେ କାହାର ହିନ୍ଦୀ ଥିଲେ ଏବେ ପିଡ୍ ଦେଖାଉଛି, ବିଭିନ୍ନ ଟିକେ ସମସ୍ୟା ରହିଛି। ବିଭିନ୍ନ ଅଧିକାରୀଙ୍କ ସହିତ ଆମେ ଆଜି ଆଲୋଚନା କରୁଥିଲୁ। ସେମାନଙ୍କର ମତ ରହୁଥିଲା ବା ସେମାନେ କହିଛନ୍ତି ବା ଅବଗତ କରେଇଲେ ଯେ ଯେହେତୁ ଏଇଟା ଷ୍ଟାର୍ଟିଂ ଷ୍ଟେଜରେ ଅଛି, ଏଥି ନିମନ୍ତେ ୟା ଉପରେ ବା ଏଇ ଯୋଉ ନୂଆ ଟିଚର ଟ୍ରାନ୍ସଫର ପୋର୍ଟାଲ ଉପରେ HM, BO, DO ଏମାନଙ୍କୁ ପୁନଶ୍ଚ ଟ୍ରେନିଂ ଦିଆଯିବ। ନଭେମ୍ବର ସେକେଣ୍ଡ ୱିକ୍ ଭିତରେ, ମେ ବି ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଏବେ ଷ୍ଟାର୍ଟିଂ ଷ୍ଟେଜରେ ଅଛି, ଆଉ ଥରେ ସମସ୍ତଙ୍କୁ ସୁଯୋଗ ଦିଆଯିବ ଯେ ସେମାନେ ଟିଚର ପୋର୍ଟାଲଟାକୁ ଅପଡେଟ୍ କରିପାରିବେ। ମେ ବି ଏଇ ଯୋଉ ନ୍ୟୁ ସାଇଟ୍ରେ ଅଛି, ଓସେପାର ଯୋଉ ନ୍ୟୁ ସାଇଟ୍ ଏବେ ଖୋଲିଛି, ସେଇ ସାଇଟ୍ରେ ମେ ବି ଆପଣମାନେ ଆଉ ଥରେ ଯୋଉମାନେ ଏଲିମେଣ୍ଟାରୀ ଟିଚର ମାନେ ଅଛନ୍ତି ସେମାନେ ବିଓ ଅଫିସରେ ଯାଇକି, ଯୋଉମାନେ ସେକେଣ୍ଡାରୀ ଟିଚର ଅଛନ୍ତି ସେମାନଙ୍କର ତ ସ୍ୱତନ୍ତ୍ର ଲଗଇନ୍ ଅଛି, ସେମାନେ ନିଜ ଲଗଇନରେ ଯାଇକି ଟିଚର ପ୍ରୋଫାଇଲଟାକୁ ଆଉ ଥରେ ଅପଡେଟ୍ କରିପାରିବେ, ଯୋଉ ଯୋଉ ସମସ୍ୟା ଅଛି ସେ ବୋଲି ସେମାନେ କହୁଥିଲେ। ଆଉ ସେମାନେ ମଧ୍ୟ କହୁଥିଲେ ଆପଣମାନେ ବାରମ୍ବାର ପ୍ୟାନିକ ହୁଅନ୍ତୁ ନାହିଁ। ଆଉ ବହୁ ଟିଚର ଓସେପା ଅଫିସକୁ ଏଇ ସମସ୍ୟା ନେଇ, କାହାର ସ୍ପାଉସ୍ ଶୋ କରୁନି, କାହାର ଟିଚର ପ୍ରୋଫାଇଲ କେଉଁମାନେ ଅପଡେଟ୍, ଟିଚର ପ୍ରୋଫାଇଲ କାହାର ଅପଡେଟ୍ ବି ହେଇପାରିନି କାହାର, ଏ ନେଇକି ବାରମ୍ବାର ବହୁତ ଟିଚର ଯେହେତୁ ପହଞ୍ଚୁଛନ୍ତି, ସେମାନେ କହିଲେ ପାନିକ ହେବାର ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ ଟିଚର ପୋର୍ଟାଲଟା ଅପଡେଟ୍ କରିବା ପାଇଁ। ତା ସହିତ ଗୋଟେ କଷ୍ଟମର କେୟାର ଯୋଉଟା କହୁଛନ୍ତି ବା ହେଲ୍ପଲାଇନ୍, ଗୋଟେ ହେଲ୍ପଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ଇସ୍ୟୁ କରାଯିବ। ଆପଣମାନେ ମଧ୍ୟ ଯାହାର ଯାହା ସମସ୍ୟା ଅଛି ଆପଣମାନେ ଫୋନ ମାଧ୍ୟମରେ ଫୋନ କରିକି ବୁଝିପାରିବେ। ତେଣୁ ଏଇଟା ଗୋଟେ ସବୁ ଟିଚରମାନଙ୍କୁ ଅବଗତ କରିବା ପାଇଁ ଭାବିଲୁ, ତେଣୁ ଏଇଟା ଅବଗତ କରେଇଲି। ତେଣୁ ଆପଣମାନେ କେହି ପ୍ୟାନିକ ହୁଅନ୍ତୁନି। ଆଶା ରଖୁଛି, ବିଶ୍ୱାସ ରଖୁଛି ଯେ ଆଜି ଯୋଉ କଥାଟି ସେମାନେ ଆମକୁ କମ୍ୟୁନିକେଟ୍ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଟିଚର ପ୍ରୋଫାଇଲକୁ ଅପଡେଟ୍ କରିପାରିବେ ବା ଯୋଉ ସମୟରେ ସୁଯୋଗ ଦିଆଯିବ ଏଲିମେଣ୍ଟାରୀ ଟିଚର ମାନେ ଆପଣଙ୍କର ନିଜସ୍ୱ ଲଗଇନରେ କରିପାରିବେ। ଖୁବ୍ ଶୀଘ୍ର ଏଥିନେଇ ଗୋଟେ ୱିକ୍ ଭିତରେ ସମସ୍ତଙ୍କୁ ସୁଯୋଗ ଦିଆଯିବ। ଟ୍ରେନିଂ ବି ହବ, ବୋଧେ ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ଟ୍ରେନିଂ ହେବ। ଆପଣମାନେ ଟ୍ରେନିଂ ବି ନେବେ ସମସ୍ତ HM, BO, DO. ତେଣୁ କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିବ, ଯେଉଁ ୱେରେ ଚାଲିଥିଲା ମଧ୍ୟ ଭଲ ଭାବରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ, ରଖୁଛି, ଜୟ ଜଗନ୍ନାଥ।